ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇଣ୍ଡିଆନ୍ ପଲିଟି ଜିକେର ପାର୍ଟ 10। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? By which of the following articles the Panchayat Raj system was started in India? କେଉଁ ଆର୍ଟିକିଲ୍ ଦ୍ୱାରା ଇଣ୍ଡିଆରେ ପଞ୍ଚାୟତ ରାଜ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 40। ତ ଆର୍ଟିକିଲ୍ 40 ଦ୍ୱାରା ଇଣ୍ଡିଆରେ ପଞ୍ଚାୟତ ରାଜ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the two states had firstly implemented Panchayat Raj system? କେଉଁ ଦୁଇଟି ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ଲାଗୁ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ ଆଣ୍ଡ ରାଜସ୍ଥାନ। ତ ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନ ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ଲାଗୁ ହେଇଥିଲା। Next, which of the following Indian states first adopted the three tier Panchayat Raj system? କେଉଁ ଭାରତୀୟ ରାଜ୍ୟ ପ୍ରଥମେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ସ୍ୱୀକାର କରିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ପଞ୍ଚାୟତ ରାଜ ସିଷ୍ଟମ୍ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1959 ମସିହାରେ। କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ପଞ୍ଚାୟତ ରାଜ ସିଷ୍ଟମ୍ 1959 ମସିହାରେ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, the three tier of the Panchayat Raj system consist of? Three tier Panchayat Raj ସିଷ୍ଟମ୍ରେ କ'ଣ କ'ଣ ଯାଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ ହେଉଛି ଭିଲେଜ ଲେଭେଲରେ, ପଞ୍ଚାୟତ ସମିତି ହେଉଛି ବ୍ଲକ ଲେଭେଲରେ, ଜିଲ୍ଲା ପରିଷଦ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ। ତ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ ଯାଉଛି। Next, Panchayat Raj system has an intermediate tier known as? Panchayat Raj ସିଷ୍ଟମ୍ରେ ଇଣ୍ଟରମିଡ଼ିଏଟ୍ ବା ମଝି ଟାୟାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଞ୍ଚାୟତ ସମିତି। Next, Panchayat Raj system is based on the principle of? Panchayat Raj system କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସେଣ୍ଟ୍ରାଲାଇଜେସନ୍। ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ ନା ପାୱାରଟା ଟ୍ରାନ୍ସଫର୍ ହେଇଥାଏ। ତ ପଞ୍ଚାୟତ ରାଜ ସିଷ୍ଟମ୍ ଡିସେଣ୍ଟ୍ରାଲାଇଜେସନ୍ ପ୍ରିନ୍ସିପଲ୍ ଉପରେ ଆଧାରିତ। Next, which is an example of direct democracy in India? କେଉଁଟି ଭାରତରେ ଏକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉଦାହରଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରାମସଭା। Next, who is the head of municipal corporation? Municipal କର୍ପୋରେସନରେ head କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେୟର। ତ ମ୍ୟୁନିସିପାଲ କର୍ପୋରେସନରେ ଯିଏ ହେଡ଼୍ ହେଇଥାନ୍ତି, ତାଙ୍କୁ ମେୟର କୁହାଯାଏ। Next, how many types of emergency is provisioned in the constitution? ସମ୍ବିଧାନରେ କେତୋଟି ଟାଇପ୍ର ଏମର୍ଜେନ୍ସି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ତ ଗୋଟିଏ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟିଏ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟିଏ ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ରହିଛି ଆର୍ଟିକିଲ୍ 352ରେ, ଷ୍ଟେଟ୍ ଏମର୍ଜେନ୍ସି ରହିଛି ଆର୍ଟିକିଲ୍ 356ରେ, ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆର୍ଟିକିଲ୍ 360ରେ। ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିଛି ନା 3 ଥର। ଷ୍ଟେଟ୍ ଏମର୍ଜେନ୍ସି କେତେ ଥର ଲାଗିଛି ନା 100ରୁ ଅଧିକ ଥର। ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ଥର ଲାଗିଛି ନା କେବେ ବି ଲାଗିନାହିଁ, ନେଭର। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, according to the Indian constitution, who has the power to declare emergency? ଭାରତୀୟ ସମ୍ବିଧାନ ଅନୁସାରେ ଏମର୍ଜେନ୍ସି ଡିକ୍ଲେୟାର କରିବାର ପାୱାର କାହା ପାଖରେ ରହିଛି?
ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ଭାରତୀୟ ସମ୍ବିଧାନ ଅନୁସାରେ ଏମର୍ଜେନ୍ସି ଡିକ୍ଲେୟାର କରିବାର ପାୱାର ରହିଛି ରାଷ୍ଟ୍ରପତିଙ୍କ ପାଖରେ। Next, under which article of the Constitution can an emergency be declared in India on account of war or external aggression? ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣ ସମୟରେ କେଉଁ ଆର୍ଟିକିଲ୍ ଦ୍ୱାରା ଏମର୍ଜେନ୍ସି ଡିକ୍ଲେୟାର ହୋଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ୍ 352। ଆର୍ଟିକିଲ୍ 352ରେ କେଉଁ ଏମର୍ଜେନ୍ସି ରହିଛି ନା ନ୍ୟାସନାଲ୍ ଏମର୍ଜେନ୍ସି। ତ ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣ ସମୟରେ ଆର୍ଟିକିଲ୍ 352 ଦ୍ୱାରା ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହୋଇପାରିବ। Next, how many times have the President declared national emergency? ତ ରାଷ୍ଟ୍ରପତି କେତେଥର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି? ତ ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ କହି ଆସିଲି, ଏହାର ସଠିକ୍ ଆନ୍ସରଟି ହେଉଛି ଥ୍ରୀଆଇସ୍। ତ ରାଷ୍ଟ୍ରପତି ନ୍ୟାସନାଲ୍ ଏମର୍ଜେନ୍ସି ତିନିଥର ଡିକ୍ଲେୟାର କରିଛନ୍ତି। Next, during an emergency all of the following fundamental rights are suspended except. Emergency ସମୟରେ କେଉଁଟାକୁ ଛାଡ଼ିଦେଲେ ଆଉ ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସନାଲ ଲିବର୍ଟି। ତ ଏମର୍ଜେନ୍ସି ସମୟରେ ପର୍ସନାଲ ଲିବର୍ଟିକୁ ଛାଡ଼ିଦେଲେ ଆଉ ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଥାଏ। Next, the President's rule is imposed on a state in India when? ରାଜ୍ୟରେ କେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୋଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି there is a constitutional breakdown. ସମ୍ବିଧାନ ଭାଙ୍ଗିଗଲେ ରାଜ୍ୟରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୋଇପାରିବ। Next, in case state emergency is declared, it needs parliamentary approval after every. ଯଦି ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ, ତାହେଲେ ସେଇଟା ପ୍ରତ୍ୟେକ କେତେ ଦିନରେ ପାର୍ଲାମେଣ୍ଟର ଆପ୍ରୁଭ୍ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 6 ମନ୍ଥସ୍। ଯଦି ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ, ତାହେଲେ ସେଇଟା ପ୍ରତ୍ୟେକ 6 ମାସରେ ପାର୍ଲାମେଣ୍ଟର ଆପ୍ରୁଭ୍ ଦରକାର ହେଇଥାଏ। Next, in India how many times has the President declared financial emergency? ତ ଇଣ୍ଡିଆରେ ରାଷ୍ଟ୍ରପତି ଫାଇନାନ୍ସିଆଲ ଏମର୍ଜେନ୍ସି କେତେଥର ଡିକ୍ଲେୟାର କରିଛନ୍ତି? ତ ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ କହି ଆସିଲି, ଏହାର ସଠିକ୍ ଆନ୍ସରଟି ହେଉଛି ନେଭର। ତ ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକିଲରେ ରହିଛି ନା ଆର୍ଟିକିଲ 360ରେ। ତ ରାଷ୍ଟ୍ରପତି କେବେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିନାହାନ୍ତି। ତ ଏଭଳି ସିଚୁଏସନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। Next, Article 368 of the Indian Constitution deals with. ଭାରତୀୟ ସମ୍ବିଧାନରେ ଆର୍ଟିକିଲ 368 କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏମେଣ୍ଡିଂ ପ୍ରୋସିଡ଼ିଓର। ତ ଭାରତୀୟ ସମ୍ବିଧାନରେ ଆର୍ଟିକିଲ 368ରେ କ'ଣ ରହିଛି ନା ଏମେଣ୍ଡିଂ ପ୍ରୋସିଡ଼ିଓର ବିଷୟରେ ମେନସନ୍ କରାଯାଇଛି। Next, the first general election in India and first amendment to the Constitution was held in. ଇଣ୍ଡିଆରେ ପ୍ରଥମ ଜେନେରାଲ ଇଲେକ୍ସନ୍ ଏବଂ ସମ୍ବିଧାନରେ ପ୍ରଥମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1951। ତ ଇଣ୍ଡିଆରେ ପ୍ରଥମ ଜେନେରାଲ ଇଲେକ୍ସନ୍ ଏବଂ ସମ୍ବିଧାନରେ ପ୍ରଥମ ଆମେଣ୍ଡମେଣ୍ଟ 1951 ମସିହାରେ ହେଇଥିଲା। Next, which of the following constitutional amendment is known as mini constitution? ତ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 42 Constitutional Amendment Act 1976। ତ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1976କୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, by which amendment were fundamental duties added to the Constitution? କେତେତମ amendment ଦ୍ୱାରା ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 42 amendment. Next, by which constitutional amendment bill did the Parliament lower the voting age from 21 to 18 years? କେତେତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ପାର୍ଲାମେଣ୍ଟରେ ଭୋଟିଂ ଏଜ୍ଟା ଲୋୟର ହେଇଥିଲା 21ରୁ 18କୁ? ଏହାର ସଠିକ୍ ଆନ୍ସରଟି ହେଉଛି 61। ତ 61ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ପାର୍ଲାମେଣ୍ଟରେ ଭୋଟିଂ ଏଜ୍ଟା 21ରୁ 18କୁ ରିଡ୍ୟୁସ୍ ହେଇଥିଲା। Next, Which of the following amendment act is related to Goods and Service Tax, GST? ତ GST ସହିତ କେଉଁ ଆମେଣ୍ଡମେଣ୍ଟ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି 101. Next, dash amends the Constitution. ସମ୍ବିଧାନକୁ କିଏ ସଂଶୋଧିତ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟ ସମ୍ବିଧାନକୁ ସଂଶୋଧିତ କରିଥାଏ। Next, which of the following can be amended by special majority? Special majority ଦ୍ୱାରା କାହାକୁ ଏମେଣ୍ଡ କରାଯାଇପାରିବ ବା ସଂଶୋଧିତ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି Directive Principles of State Policy. Special majority ଦ୍ୱାରା DPSPକୁ ସଂଶୋଧିତ କରାଯାଇପାରିବ। Next, what kind of right is right to vote? Right to vote ଗୋଟିଏ କେଉଁ ପ୍ରକାର ରାଇଟ୍? এই କୋଶ୍ଚେନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କୋଶ୍ଚେନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।